ସୁମନା, ଦୋଳସାହିର ଯେଉଁ ମତଦାନର ବୁଥ୍ କରାଯାଇଛି, ସେଠାରେ ଲୋକଙ୍କର ଭିଡ଼ ଆପଣ କେମିତି ଦେଖିବାକୁ ପାଉଛନ୍ତି ଏବଂ ବର୍ତ୍ତମାନ ମତଦାନର ପ୍ରକ୍ରିୟା ଆରମ୍ଭ ହୋଇସାରିଛି କି?
ନିହାତି ଭାବରେ ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ଧାମନଗରରେ ଯାହାକି ଆଜି ଯେହେତୁ ଉପନିର୍ବାଚନ, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ ସମୟ ବର୍ତ୍ତମାନ ସମସ୍ତଙ୍କ ପାଇଁ, ନେତାମାନଙ୍କର ଭାଗ୍ୟ ପରୀକ୍ଷା, ଭୋଟରମାନେ ସେମାନଙ୍କର ନେତା ବାଛିବେ। ତେବେ ଯେଉଁ ରହିଛନ୍ତି 2,36,000 ଭୋଟର ରହିଛନ୍ତି, 252ଟି ବୁଥ୍ ରହିଛି, ସେଥିପାଇଁ 1108 ଜଣ ଯାହାକି ଅଧିକାରୀ ନିୟୋଜିତ ହୋଇଛନ୍ତି। ଯେଉଁ ରହିଛି 110ଟି ଯେଉଁ ସେନ୍ସିଟିଭ୍ ବୁଥ୍ ରହିଛି, ସେଇ ଆମେ ବର୍ତ୍ତମାନ ଯେଉଁ ହିଡ଼ିମ୍ବାଇ ପ୍ରାଥମିକ କେନ୍ଦ୍ର ଯେଉଁ ରହିଛି ଦୋଳସାହିରେ, ଏଇଠାରେ ଆସି ପହଞ୍ଚୁଛୁ। ଏକ ବୁଥ୍, ଏକ ସମ୍ବେଦନଶୀଳ ବୁଥ୍ ଏବଂ କଡ଼ା ସୁରକ୍ଷା ଭିତରେ ଏଠି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସାର୍ ଅଛନ୍ତି, ସାରଙ୍କର ପ୍ରତିକ୍ରିୟା ନେବା। ସାର୍, ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି କି ନାହିଁ ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେତୋଟି ବୁଥ୍ ହେଇଛି?
ନାଇଁ, ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଶାନ୍ତି ଶୃଙ୍ଖଳା ସହ ଭୋଟ ଚାଲିଛି। କୌଣସି ପ୍ରତିବନ୍ଧକ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଆଉ ଗ୍ରାମବାସୀ ଶାନ୍ତି ଶୃଙ୍ଖଳା ସହ ଅଛନ୍ତି, ସହଯୋଗ କରୁଛନ୍ତି, ଅଫିସର କାମରେ ଠିକ୍ ପରିଚାଳନା କରୁଛନ୍ତି।
ସାର୍, ଆମେ ଦେଖୁଛନ୍ତି କଡ଼ା ସୁରକ୍ଷାର ବ୍ୟବସ୍ଥା କରାଯାଇଛି। ସାର୍, କ'ଣ କ'ଣ ସବୁ ଯେଉଁମାନେ ଭୋଟ ଦେବାକୁ ଆସିବେ, ସେମାନେ ହାତରେ କ'ଣ ସବୁ ନେଇକରି ଆସିବେ? ଆଧାର କାର୍ଡ?
ଭୋଟର I card ଥିବ, ନହେଲେ ଆଧାର କାର୍ଡ଼ ଥିବ, ନହେଲେ ଏନି ଆଇଡେଣ୍ଟିଟି ପ୍ରୁଫ୍ ଫଟୋ ସହ ଥିବ, ଯେଉଁଟାକି ତାଙ୍କୁ ପରିଚୟ ଦେଇପାରୁଥିବ, ଏନି ଆଇଡେଣ୍ଟିଟି।
ସାର୍, ଯଦି କୌଣସି କାରଣବଶତଃ କେହି ଆଣିପାରି ନଥିବେ ସାର୍, ସେମାନଙ୍କୁ କୌଣସି ସମୟ ଦିଆଯିବ କି?
ସମୟ ଦିଆଯିବ। ସମୟ 5ଟା ପର୍ଯ୍ୟନ୍ତ ଅଛି। ବିଭିନ୍ନ 5ଟା ଭିତରେ ବି ଯେଉଁମାନେ ଭିତରେ ଥିବେ, ଆମେ ତାଙ୍କୁ ଆଲାଉ କରିବୁ। 6ଟା 7ଟା ପର୍ଯ୍ୟନ୍ତ ଯିଏ ଭୋଟ ଚାଲିବ, ଯେପର୍ଯ୍ୟନ୍ତ ଲୋକ ଥିବେ ଆମେ ଦେବୁ। 5ଟା ପର୍ଯ୍ୟନ୍ତ ଯେଉଁମାନେ ଗେଟ୍ ଭିତରେ ଥିବେ।
ସାର୍, ଯୋଉ ଇଭିଏମ୍ ମେସିନ୍ର ଯୋଉ ଅନେକ ସମୟରେ ତ୍ରୁଟି ଦେଖିବା ପାଇଁ ମିଳେ, ଯଦି ଇଭିଏମ୍ ମେସିନ୍ର ତ୍ରୁଟି ହେଉଛି ତ ସାଙ୍ଗେ ସାଙ୍ଗେ ସେ ପାଇଁ କ'ଣ
ସାଙ୍ଗେ ସାଙ୍ଗେ ତା ପାଇଁ ଆଡମିନିଷ୍ଟ୍ରେସନ ସଜାଗ ରହିଛି। ୱିଦିନ୍ ନୋ ଟାଇମ୍ ସିଏ ମେସିନ୍ ସଜଡ଼ା ହେଇଯିବ, ନହେଲେ ନୂଆ ମେସିନ୍ ଆସିବ।
ସ୍ୱସ୍ତିକା, ଶୁଣତେ ବ୍ୟବସ୍ଥା ହେଇଛି। ତେବେ କିଛି ଭୋଟର ମାନେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବ। ହାତରେ ସେମାନଙ୍କର ରହିଛି ଆଧାର କାର୍ଡ ରହିଛି। ଆପଣ ଆଜ୍ଞା ଭୋଟ ଦେବାକୁ ଆସିଛନ୍ତି, ନେତା ବାଛିବାକୁ ଆସିଛନ୍ତି?
ଆଜ୍ଞା।
ସକାଳୁ ସକାଳୁ ପହଞ୍ଚି
ସକାଳୁ ସକାଳୁ ଆମେ ଭୋଟ ଦେଇ ଆମର ଯେଉଁ ମାନେ ନେତାକୁ ବାଛିବାକୁ ଆମେ ଆସିଛୁ।
ତ ନିହାତି ଗୋଟେ ଭୋଟ ଦେବା ଯେତେବେଳେ ଗୋଟେ ଗଣତନ୍ତ୍ରର ଗୋଟେ ବଡ଼ ପର୍ବ ବୋଲି ଆମେ କହିଥାଉ, ତ ନିହାତି ଭାବରେ ଯେତେବେଳେ ଆମେ ମତଦାନ ସାବ୍ୟସ୍ତ କରିବାକୁ ଯାଉଛନ୍ତି, କେତେ ଖୁସି ଅଛନ୍ତି?
ନା, ଆମେ ବହୁତ ଖୁସି ଅଛୁ, ବହୁତ।
ସାର୍, ଆପଣ ବୋଧେ ଭୋଟ ଦେଇକିରି ଆସି ସାରିଛନ୍ତି, ତ ଆପଣ ନିଜର ଆଜି ମତ ସାବ୍ୟସ୍ତ କରିଛନ୍ତି, ଗୋଟେ ଗଣତନ୍ତ୍ରର ପର୍ବରେ, ମହାନ ପର୍ବରେ ଆପଣ ସାମିଲ ହେଇସାରିଛନ୍ତି। କ'ଣ କହିବେ, କିଭଳି ବ୍ୟବସ୍ଥା କରାଯାଇଛି ଭିତରେ?
ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା ଠିକ୍ ଅଛି। ଆଉ ଟିକେ ଡିଲେ କରୁଛନ୍ତି। ନୂଆ ଆପଣଙ୍କର ଯେଉଁ ଇଏଟା ଅଛି ଇଭିଏମ୍ଟା, ସେମାନେ ଟିକେ ଆକ୍ୱେଣ୍ଟେଡ଼ ନୁହନ୍ତି ଷ୍ଟାଫ୍, ଟିକେ ଲେଟ୍ ହେଲା ଆଉ 7ଟା 15ରେ ଷ୍ଟାର୍ଟ କଲେ ଆଉ।
ଟିକେ ବିଳମ୍ବ ହେଲା।
ଆଜ୍ଞା।
କିନ୍ତୁ କୋଉଠି ନା କୋଉଠି ଯେତେବେଳେ ଆମେ ଆମର ନେତା ବାଛୁ, ଭୋଟ ଦଉ, କୋଉଠି ନା କୋଉଠି ଗୋଟେ ମନ ଭିତରେ ଖୁସି ହେଇଥାଏ ଯେ ଆମେ ଆଜି ଆମର ଅଧିକାରକୁ ସାବ୍ୟସ୍ତ କରିବାର ସୁଯୋଗ ପାଇଛୁ।
ଏକଦମ ଠିକ୍। ଆମେ ନିଜର ନିଜ ଅଧିକାରଟାକୁ ଠିକ୍ ଜାଗାରେ ଆମେ ସାବ୍ୟସ୍ତ କରିବୁ।
ତ ଆପଣ କ'ଣ କହିବେ, ଆପଣ ମଧ୍ୟ ଭୋଟ ଦେଇସାରିଛନ୍ତି?
ଆଜ୍ଞା, ମୁଁ ପ୍ରଥମ ଭୋଟ ଦେଲି ଆମ ବୁଥରେ।
ଫାଷ୍ଟ ଭୋଟ ଦେଇଛନ୍ତି? ଫାଷ୍ଟ ଭୋଟର ଆପଣ?
ଆଜ୍ଞା।
ତ ଗୋଟେ ଫାଷ୍ଟ ଭୋଟ ଦେବାର ମଧ୍ୟ ଗୋଟେ ଖୁସି ଥାଏ।
ଖୁସି ଆଜ୍ଞା, ଖୁସି, ବହୁତ ଖୁସି।
ଆପଣ ତାହେଲେ ଆପଣଙ୍କ ନେତା ବାଛି ସାରିଛନ୍ତି?
ଆଜ୍ଞା।
ନିହାତି ଭାବରେ ଚାରି ଜଣ ପ୍ରାର୍ଥୀ ରହିଛନ୍ତି, ତିନିଟି ଦଳରୁ ଦଳୀୟ ପ୍ରାର୍ଥୀ ରହିଛନ୍ତି ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀ ଯାଇକି ରହିଛନ୍ତି। ତେବେ ଯେଉଁ ନେତାମାନେ, ସେମାନଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ଆଜି ତାଙ୍କର ହେଉଛି ଏବଂ ସେମାନେ ନିଜ ନିଜର ଯେଉଁ ରଣକୌଶଳ ଆପଣେଇ ସାରିଛନ୍ତି। ତେବେ ଆଜି ହେଉଛି ଭୋଟରଙ୍କ ପାଳି ଏବଂ ଯେଉଁ ମତଦାନ ସାବ୍ୟସ୍ତ କରିବାକୁ ଆସିବେ, 252ଟି ବୁଥ୍ ରହିଛି ଏବଂ ତାକୁ ପରିଚାଳନା କରିବା ପାଇଁ ମଧ୍ୟ ପ୍ରଶାସନ ଅଣ୍ଟା ଭିଡ଼ିଛି। କୋଉଠି ନା କୋଉଠି ଯେଉଁଭଳି ଭାବରେ ଶୃଙ୍ଖଳିତ ଭାବରେ ମତଦାନ ସାବ୍ୟସ୍ତ କରିବେ ଭୋଟରମାନେ, ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଏଠାରେ ମଧ୍ୟ କଡ଼ା ସୁରକ୍ଷାର ବ୍ୟବସ୍ଥା କରାଯାଇଛି, ଯାହାକି ଯେଉଁ ଭୋଟ କେନ୍ଦ୍ର ଭିତରକୁ ମଧ୍ୟ ଏପରିକି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ଆଲାଉ କରାଯାଉ ନାହିଁ ବା ଭିତରକୁ ଯିବା ନିଷେଧ ରହିଛି। ଗେଟ୍ ବାହାରେ ହିଁ ଆପଣ ଦେଖିପାରୁଥିବେ କିଭଳି ଭାବରେ ଧାଡ଼ି ହେଇଛି ଏବଂ ଲୋକମାନଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଉତ୍ସୁକତା ମଧ୍ୟ ରହିଛି, ଆଗ୍ରହ ରହିଛି, ସେମାନେ ନିଜ ନିଜର ମତ ସାବ୍ୟସ୍ତ କରିବେ। ସେଥିପାଇଁ ସକାଳୁ ସକାଳୁ ଯାହାକି ଏଇ ମତଦାନ କେନ୍ଦ୍ର ସାମ୍ନାରେ ସେମାନେ ଲମ୍ବା ଧାଡ଼ିରେ ଆସି ଛିଡ଼ା ହେଇସାରିଛନ୍ତି ଏବଂ ଜଣେ ମଉସା ମଧ୍ୟ ଅଛନ୍ତି, ମଉସାଙ୍କର ପ୍ରତିକ୍ରିୟା ନେବା। ମଉସା, ଆପଣ ମଧ୍ୟ ଭୋଟ ଦେବାକୁ ଆସିଛନ୍ତି, ପୁରା ସକାଳୁ ସକାଳୁ ଆସିଯାଇଛନ୍ତି?
ହଁ, ପୁରା ପରା ଫାଷ୍ଟ।
ଫାଷ୍ଟ ଆସିଛନ୍ତି?
ହଁ।
ଆପଣ ଆଜି ନେତା ବାଛିବେ?
ହଁ।
ତେବେ ଧାମନଗର ଏଇ ଇଏ ହେଉଛି ଯେହେତୁ ଉପନିର୍ବାଚନ, ତେଣୁ ମାତ୍ର ଯାକି ଆରମ୍ଭ ହେଇସାରିଛି ପ୍ରକ୍ରିୟା, ଯାକି 7ଟାରୁ ଆରମ୍ଭ ହେଇସାରିଛି। ତେଣୁ ଆମେ ଚାରୋଟି ବୁଥ୍ ହେଇଛି। ତ ଆପଣ ତ ଅନେକ ଥର ଭୋଟ ଦେଇଥିବେ, ଆଜି ମଧ୍ୟ ଆସିଛନ୍ତି, ଖୁସି ଲାଗୁଛି କି ନାହିଁ? କୋଉଟା?
ହଁ, ଖୁସି ଲାଗୁଛି।
ଖୁସି ଅଛନ୍ତି?
ହଁ।
ନିହାତି କୋଉଠି ନା କୋଉଠି ଖୁସି ଅଛନ୍ତି। ଆପଣ କ'ଣ କହିବେ, ଆପଣ ମଧ୍ୟ ସକାଳୁ ସକାଳୁ ଆସିଯାଇଛନ୍ତି?
ଆଜ୍ଞା, ମୁଁ ତ ଭୋଟ ଦେବାକୁ ଆସିଛି। ଆମେ ସଠିକ୍ ପ୍ରାର୍ଥୀ ଦେଖିକି ଭୋଟ ଦେବୁ ଆଉ।
ନିହାତି ପ୍ରାର୍ଥୀ ଦେଖି ଭୋଟ ଦେବେ। ତ ଆଉ ଗୋଟେ ପଟେ ଦେଖନ୍ତୁ, ଭୋଟର ମାନଙ୍କ ଭିତରେ ଉତ୍ସାହ ରହିଛି, ଆଗ୍ରହ ରହିଛି, ସେମାନେ ଆଜି ତାଙ୍କର ନେତା ବାଛିବେ। ଏବଂ ଆଉ ଗୋଟେ ପଟେ ଦେଖନ୍ତୁ, କଡ଼ା ସୁରକ୍ଷା ମଧ୍ୟ ରହିଛି। କିଭଳି ଭାବରେ ଶୃଙ୍ଖଳିତ ପ୍ରକ୍ରିୟାରେ ମତଦାନ ସାବ୍ୟସ୍ତ କରିବେ ଭୋଟର ମାନେ, ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେହେତୁ ଇଏ ଏକ ସମ୍ବେଦନଶୀଳ ଯାହାକି ବୁଥ ରହିଛି, ଯେହେତୁ ଧାମନଗରରେ ରହିଛି 110ଟି ଯେଉଁ ରହିଛି, ଯେଉଁ ପ୍ରବଣତାପୂର୍ଣ୍ଣ ଯେଉଁ ବୁଥ ରହିଛି ଏବଂ 50ଟି ରହିଛି ଅତି ପ୍ରବଣତାପୂର୍ଣ୍ଣ ଏବଂ 7ଟି ଯେଉଁ ପିଙ୍କ ବୁଥ ରହିଛି ଏବଂ ଯେଉଁ ପିଙ୍କ ବୁଥ ରହିଛି ସେଠାରେ ମଧ୍ୟ ସିସିଟିଭିର ବ୍ୟବସ୍ଥା କରାଯାଇଛି। ତେବେ କିଭଳି ଭାବରେ ଏହି ସମ୍ବେଦନଶୀଳ ଯେଉଁ ବୁଥ ଗୁଡ଼ିକ ରହିଛି ସେଠାରେ କିଭଳି ଭାବରେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହେବ, ଶୃଙ୍ଖଳିତ ଭାବରେ ଯେଉଁ ଭୋଟରମାନେ ଆସିବେ ସେମାନେ ମତ ସାବ୍ୟସ୍ତ କରିବେ, ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତ ଅନ୍ୟପଟେ ପ୍ରଶାସନ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଯେଉଁ ଇଭିଏମ୍ ମେସିନ୍ ରହିଛି ଯେଉଁଠାରେ କି ଲୋକମାନେ ଭୋଟ ଦେବେ ବା ଭୋଟରମାନେ ଭୋଟ ଦେବେ, ସେଗୁଡ଼ିକ ଯଦି କୌଣସି କାରଣରୁ ଯଦି ଅଚଳ ହେଇପଡ଼େ ବା କୌଣସି ସମସ୍ୟା ଯେଉଁ ଯାନ୍ତ୍ରିକ ତ୍ରୁଟି ଦେଖାଯାଏ, ତାହେଲେ ମଧ୍ୟ ତାର ତତ୍କ୍ଷଣାତ୍ ତାର ବିକଳ୍ପର ବ୍ୟବସ୍ଥା କରାଯାଇଛି। ତେବେ ଯେଉଁ ଗଣତନ୍ତ୍ରର ଯେଉଁ ପର୍ବ ଆଜି ଆରମ୍ଭ ହେଇସାରିଛି, ମତଦାନ ପ୍ରକ୍ରିୟା 7ଟାରୁ ଆରମ୍ଭ ହେଇସାରିଛି। ତ କେଉଁ ଜାଗାରେ ସଠିକ ସମୟରେ ତ କେଉଁଠି 10-15 ମିନିଟ୍ ବିଳମ୍ବରେ ମଧ୍ୟ ଆରମ୍ଭ ହେଇଛି, କିନ୍ତୁ ମୋଟାମୋଟି ଭାବରେ ସ୍ୱସ୍ତିକା, ଯେଉଁ ମତଦାନର ପ୍ରକ୍ରିୟା ଆରମ୍ଭ ହେଇସାରିଛି। ତେବେ କୋଉଠି ନା କୋଉଠି ଯେଉଁ 3 ଜଣ ରହିଛନ୍ତି, ଦଳୀୟ ପ୍ରାର୍ଥୀ ରହିଛନ୍ତି, ବିଜେପିର ରହିଛନ୍ତି, ବିଜେଡି ରହିଛନ୍ତି ଏବଂ କଂଗ୍ରେସର ରହିଛନ୍ତି ଏବଂ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ରହିଛି, ଯେଉଁ ଚତୁର୍ମୁଖୀ ଲଢ଼େଇ ମଧ୍ୟ ହେବାକୁ ଯାଉଛି। ତେବେ ଏବେ ନିର୍ଣ୍ଣାୟକ ହେବେ ଆଜି ଭୋଟରମାନେ, ଯେଉଁମାନେ କି ସେମାନଙ୍କର ନେତା ବାଛିବେ ଏବଂ ସେଥିପାଇଁ ଯେଉଁ ରହିଛି 252ଟି ବୁଥ ରହିଛି, ପ୍ରତି ବୁଥରେ ଭୋଟରଙ୍କର ଯେଉଁ ଭିଡ଼ ମଧ୍ୟ ଦେଖିବା ଆରମ୍ଭ ହେଇସାରିଲାଣି।
ଦେଖିବାକୁ ମିଳୁଛି ଏବଂ ଲାଇନ ମଧ୍ୟ ଆମେ ଦେଖିପାରୁଛୁ ସୁମନା, ଯେ ସକାଳ 7ଟାରୁ
ସକାଳୁ ସକାଳୁ ଉତ୍ସାହର ସହିତ, ଆଗ୍ରହର ସହିତ ସେମାନେ ନିଜର ନେତା ବାଛିବା ପାଇଁ, ନିଜର ମତ ସାବ୍ୟସ୍ତ କରିବା ପାଇଁ ପହଞ୍ଚି ସାରିଲେଣି ଏବଂ ଲମ୍ବା ଧାଡ଼ିରେ ମଧ୍ୟ ଛିଡ଼ା ହେଇଛନ୍ତି ଏବଂ ଗୋଟେ ପଟେ ମତଦାନ ପ୍ରକ୍ରିୟା ମଧ୍ୟ ଚାଲିଛି।
ସକାଳ 7ଟାରୁ ଭୋଟ ଦେବା ପାଇଁ, ନିଜର ମତ ସାବ୍ୟସ୍ତ କରିବା ପାଇଁ ସେମାନେ ଲମ୍ବା ଲାଇନରେ ଅଛନ୍ତି, ଅପେକ୍ଷା କରି ରହିଛନ୍ତି। ଧନ୍ୟବାଦ ଆଲୋଚନା ପାଇଁ।